ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଦିନ, ନୂଆ ସକାଳ। ଆଜିର ସକାଳ ପୁରା ମେଘୁଆ ପାଗ, ପବନ ବହୁତ ଜୋର ହେଉଛି। ବର୍ଷା ହେଉଥିଲା, ଛାଡ଼ିଗଲା। ବର୍ଷା ହେଉଥିଲା 2-3 ଦିନ ତଳେ ବହୁତ ଜୋରରେ, ମାନେ ଝିପି ଝିପି ଅଛି। ମୋତେ ଲାଗୁନି ହେଲା ଭଳିଆ, କାହିଁକିନା ପବନ ଯେଉଁ ଭଳିଆ ହେଉଛି, ହଁ, ହେଲା ଭଳିଆ ଲାଗୁନି, କାହିଁକିନା ପବନଟା ବହୁତ ଜୋର ହେଉଛି। ମାଙ୍କଡ଼ମାନେ ଖେଳୁଛନ୍ତି ଏଠି। ଏ ମାଙ୍କଡ଼ମାନେ ସବୁ ଖେଳୁଛନ୍ତି। ପବନ ବଢ଼ିଆ ହେଉଛି, କିନ୍ତୁ ଗଛ ପୁରା ଭଙ୍ଗା କରିଦେଉଛି। ନଡ଼ିଆ ଗଛ ଦେଖୁନୁ, ଏ ଲଘୁଚାପ ଦେଇଛି ବୋଲି ସେ ସେମିତି ଅଛି। ସେଠି ଗୋଟେ ବଇଛି, ଟଗର ଗଛ ମଝିରେ ବଇଛି ବା। ଏଇ ଦେଖୁନ, ଫୁଲ ଖାଉଛି, କଡ଼ କଡ଼ ଖାଉଛି। ହଁ, ସେଠି ପୁରା ଫ୍ୟାମିଲି ପଳେଇ ଯାଇଛନ୍ତି। ଏଠି ପୋଳାଟା ଅଛନ୍ତି ଏଠି। ହଁ, କଡ଼ ଖାଇଦେଉଛି। ଏଠି କେତେଟା ଅଛନ୍ତି। ଏଇ ତା ପିଲାକୁ ଦେଖୁଛି, କ'ଣ ତା ପିଲାକୁ ଚେକ୍ କରୁଛି। ଉକୁଣି ଗୁରାକ କ'ଣ କରୁଛି। ବର୍ଷା ହେଇପାରେ ବି ନ ହେଇପାରେ ଦିନ ସାରା। ହେଲା ଜଣା ପଡ଼ିଛି, ଆପଣଙ୍କୁ ଦେଖେଇ ଦିଅ କ'ଣ। ଏଇ ଆରି ଭିତରେ ତ ରହୁଛି, ସେଥିପାଇଁ ବେଶୀ କିଛି କୁଆଡ଼େ ଯାଇପାରୁନି, ବ୍ଲଗ୍ କରିପାରୁନି। ଆରି ଭିତରେ ରହୁଛି, କାମ ଉପରେ ତ ରହିବାକୁ ପଡ଼ିବ ସବୁବେଳେ। ସେଠି ଗୋଟେ ବଇଛି ସେ ଛାତ ଉପରେ, ସେ ଏକୁଟିଆଟା ବଇଛି। ତା ପିଲାକୁ ଧରିଛି କିନ୍ତୁ ମୋତେ ବି ଠିକ୍ସେ ଦେଖାଯାଉନି, ମୋବାଇଲ ବି କ୍ଲିୟର ହେଉନି। କମଜୋର ହେଇଗଲାଣି ରେ ଭାଇ। ଆରେ ଦରେ ଭାଇ, ତମ ପଛରେ ତମ ଭାଇ ସେଇଠି ଟଗର ଗଛ ଉପରେ। ଆଉ କ'ଣ କହୁଛି? ହଁ, ଆରେ ଗଲୁଆ ମିସ୍ତ୍ରୀ ତ ମନା କରୁଛନ୍ତି ରେକର୍ଡ଼ କରିବାକୁ, ଆଉ ନା ଆମକୁ ନିଅନି, ଆମେ ସେ ଯୋଉ ତାଙ୍କୁ ନଉନୁ। ଫେମସ୍ ହେଇଛି ଅଳ୍ପ ଦିନରେ। ଆଉ ଦେଖୁନ ଗାଇସ୍, କେମିତି ଜୁଆର ଉଠୁଛି, ବହୁତ ଲମ୍ବା ଜୁଆର ଉଠୁଛି, ବହୁତ ଉଠିକି ଆସୁଛି। ଏମିତି ପବନ ହେଉଛି, ମୋ ମୋବାଇଲ ହାତରୁ ହଲୁଛି। ଜାଣିପାରୁଥିବେ, ଗଛରୁ ଜାଣିପାରୁଥିବେ କେତେ ପବନ ହେଉଛି। ଛାତ ଉପରେ ଟିକେ ଆଇଛି ଟିକେ ବୁଲିବାକୁ। ଆଉ ମିସ୍ତ୍ରୀ ବାବୁ ଅଛନ୍ତି ବୋଲି ମୁଁ ଟିକେ ପଳେଇ ଆସିଛି, ନହେଲେ ଆମର ନର୍ମାଲ୍ ଛାତ ଆମର ଲକ୍ ରୁହେ। ପବନ ଏଇ ନଡ଼ିଆ ଗଛରୁ ଜାଣିପାରୁଥିବେ କୁଆଡ଼େ ପବନ ପୁରା ନାହାନ୍ତି, ଜିରୋରେ ଅଛନ୍ତି। ଚାଲିଛି ସେମିତି ଦୁଃଖେ ସୁଖେ। ଆଉ ହଉ, ସେ ଖରାରେ ଟିକେ ଶୁଖେଇଦେଲି, କଲିଟା ଓଦା ହେଇଥିଲା, ବର୍ଷା ଟିକେ ଯାଇଥିଲି ରାତିରେ, ତା ସଫା କରିଦେଇଥିଲି, ଟିକେ ପୋଛିଦେଲି, ପଲିସିରେ ପୋଛିକି ଟିକେ ଶୁଖେଇ ଦେଇଛି। ଆଉ ଆମର ଏଠି ଚାଲିଛି ମିଟିଂ ଏଇନା। ଏଇ ଟାଙ୍କିଟା ଉପରେ ବସିବ, ରୁମ୍ କାମ ଚାଲିଛି, ଟାଙ୍କିଟା ଟିକେ ଉପରେ ବସିଲେ ସେଥିରେ ଲୋକ ଟିକେ ଗହଳି ଅଛନ୍ତି। ଆମର ସବୁ ଷ୍ଟାଫ୍, ସବୁ ଆମର ଷ୍ଟାଫ୍। ସେମିତି ମେଘ ପବନ ହେଉଛି ସେଠି ସକାଳୁ, କେତେ ଜୋରେ ଝାଡ଼ି ଦେଉଛି ଗଛକୁ, ମାନ ମାରୁଥିବ କେମିତି ପବନ। ସମୁଦ୍ର କୂଳ ତ ଠିଆ ହେଇପାରୁନଥିବ, ଏମିତି ଜୋର ବାଲି ବାଲି ଉଡ଼େଇ ଦେଉଛି। ଗାଇସ୍, କଣା ହେଇଗଲା, ସେଥିରେ ଧୂଆଁ ବାହାରୁଛି। ପାଇପ୍ ଗରମ ରହୁଛି ଏତେ ଜୋରେ, ପାଇପ୍ ଏଠି ଜୋରେ ଗରମ ରହୁଛି।
ସିଧା କରି ମାରେ, ବଙ୍କା କର।
ନା, ଗରମ ଥଣ୍ଡା ହେଇଗଲାଣି।
ତମେ କଣ?
କଣା ହେଇଗଲା। ଆଉ କାର୍ପେଣ୍ଟର ମିସ୍ତ୍ରୀ। ଓ, ସେ ତାର କ'ଣ ଛାଡ଼ି ଯାଇଛି, ସେଇ ଯୋଗୁଁ ଛାଡ଼ି ଯାଇଛି। ଗଲୁ ବାବୁ ଅନଉଛନ୍ତି। ଗଲୁ ବାବୁ, କ'ଣ କହୁଛ?
ଏଟା ଉପରେ ମାରିବ ଯେ, ଶୁଣୁ, ଏଇନା ମାରିଲେ ବାଜିବ, ଭାଙ୍ଗିଯିବ।
ଉପରକୁ ଟେକା ହବ। ଏଇପଟେ ସୂତା ଗୋଳା ହଉଛି, ଯୋଉ ସୂତାରେ, ସେ ସୂତାରେ ଏଇପଟେ ଏମିତି ଉଠିବ, ଉଠିବ। ଦୌଡ଼ି ବୁଲି ଯାଉଛନ୍ତି। ଏନା ଉଠିବ, ଏନା ଦେଖିବା।
ଏଟା କଣ ସିଡ଼ି ପଟେ ଯାଇ ହବନି?
ସିଢ଼ି ପଟେ କେମିତି କବାଟ କେମିତି ଯିବ? କବାଟଟା ଯୋଉ କବାଟଟା ଛୋଟିଆଟା ବା, ତାର ସାଇଜଟା। ସିଢ଼ି ପଟେ ପଳେଇବ, ସେଇଠି ସହିତ କେମିତି ଯିବ? ହଇରାଣ ନୁହେଁ? ଦୌଡ଼ି ଆସିଲାରି ଗାଇସ୍ ତଳକୁ, ଏପଟେ ଛାତ ଉପରକୁ। ଏଇପଟେ ଉଠିବ ଆମର, ଲିଫ୍ଟରେ ଉଠିବ। ଏଇ ଟାଙ୍କିଟା ଉଠିବ ଏଇନା, ଏଇପଟେ ଉପରୁ ଭିଡ଼ିବ। ଆଉ ଆମର ବୁଢ଼ା ହେଇଛି, ଯା ବୁଢ଼ା ଏଇ ଉପରେ ଅଛି। ଗାଇସ୍ ଦେଖନ୍ତୁ, ଦି ଜଣ ବଇଛନ୍ତି, କିଛି ଶୁଣା ଯାଉନି।
ଦୌଡ଼ିରେ ଗାଇସ୍ ଦେଖ, ଏଇ ଆମର କତା ଦୌଡ଼ିରେ ଯିବ। କତା ଦୌଡ଼ି ଉଦା ହେଇଛି ନା? କାହାକୁ ଟାଇଟ୍ ସିକ୍ୟୁରିଟି ରଖୁଛ ନା କ'ଣ? ହେଭି ଟାଇଟ୍ ସିକ୍ୟୁରିଟି ଆମର ଇଏ, ହେଭି ଟାଇଟ୍ ସିକ୍ୟୁରିଟି। ଆଉ ଆଚାର୍ଯ୍ୟ ଆମର ଖାଲି ଟାଇଟ୍ ସିକ୍ୟୁରିଟି। ରାମ ଭାଇ ତ ଅଛନ୍ତି, ଆସିଲା ଟିକେ ଆଇସ୍ ତା ବାଟ ବାଟକୁ ନା, ଆରାମସେ ଯିବ ଉପରକୁ। ଦେଖୁନ, ଇଏ ପଳେଇ ଆଇଲେ, ସାମ୍ନାକୁ ପଳେଇ ଆଉଛି। ବନ୍ଧା ହେଉଛି। ବନ୍ଧା ହେଉଛି, ଯିବ ଏଇନା ଉପରକୁ। ବନ୍ଧା ହେଉଛି କି ନା, ଉପରକୁ ଯିବ ଟଣା ହେଇକି। ମିସ୍ତ୍ରୀ ବାବା ସମସ୍ତେ ଠିଆ ହେଇଛନ୍ତି ଲାଇନ୍। ରେଡ଼ି କୁଆଡ଼େ ପଳେଇଲାଣି ସେପଟେ ଭାଉଜ ପାଖକୁ, ଭାଉଜ ଆଡ଼ିକି ପଳେଇଲା ନା କ'ଣ? ଗାଈ ଚାଲ, ଉଠିଲା ଆରାମସେ, ପବନ ହଉଛି, ଆରାମସେ ଉଠୁଛି। ବହୁତ ରିକ୍ସ, ବହୁତ ରିକ୍ସ, କାହିଁକିନା ପବନଟା ହେଉଛି ନା ଉପରକୁ, ପବନଟା ହେଉଛି। ଗଲା ହାରି ଗାଇସ୍, ସବୁ ଗଲା ହାରି, କ୍ଲିୟର ହେଇଗଲା। ଗାଡ଼ିଟା ଢୁକେଇ ଦେବା। ଗାଡ଼ିଟା ଯେତିକି ଖରା ହେଲା ସେତିକି ତା ଭିତରେ ରଖିଦେବା। ଗାଇସ୍, ରଖିଥିଲି ତା ଜାଗାରେ ଆଣି ତା ମୋ ଗାଡ଼ିଟାକୁ ତା ଜାଗାରେ ରହିବା, ତା ଯେଉଁ ଜାଗାରେ ରହିବା ତା ରଖିଥିଲି। ଗାଇସ୍, ଏ କାମ ସବୁ ଚାଲିଛି। ମୁଁ କେବେ ଦେଖେଇଥିଲି ନା, ମୋର ବି ମନ ନାହିଁ। କାମ ଚାଲିଛି ସେଇ ଯେଉଁ ଦୁଇଟା ରୁମ୍, ଏଇଟା ଗୋଟେ କଲର୍ ଫଲର୍ ଚାଲିଛି, ୱାରିଂ ଚାଲିଛି, ଏସବୁ ଓହଳିଛି ତାର ଫାର, କଲର୍ ୱାରିଂ ସବୁ ଧୀରେ ଧୀରେ ଚାଲିଛି। ଏ ବାବୁ ଅଛନ୍ତି, ମିସ୍ତ୍ରୀ ବାବୁ ଅଛନ୍ତି। ସେ ଆମର ଓଭର ବ୍ରିଜ୍, ପୁରୀରେ ଓଭର ବ୍ରିଜ୍ ତିଆରି ହେଉଛି ଏ ଷ୍ଟେସନ୍ ପାଖରେ। ଷ୍ଟେସନ୍ ଆମର ପୁରୀ କୋଣାର୍କ ରୋଡ଼। ଏଇଟା ଓଭର ବ୍ରିଜ୍ ତିଆରି ହେଉଛି, ଅଧା ହେଇଗଲାଣି, ଅଧା ମାନେ 70% ଖଣ୍ଡ ହେବ। ଆସି ବସିଥିଲି ଆଉ ସେ ଆସିବେ ତ ଆଜି ଗୋଟେ। ପୁରା କାମ କରୁଛନ୍ତି ପିଲା ସେଠି। କେତେ ଉଞ୍ଚାରେ ଲୋକ ଠିଆ ହେଇକି କାମ କରୁଛନ୍ତି। କେତେ ଉଞ୍ଚାରେ ଚାଲୁଛନ୍ତି ସିଡ଼ି ଉପରେ, ମାନେ ବ୍ରିଜ୍ ଉପରେ। ଖାଇକି ଉଠିକି ଆସିଲୁ। ଗୋଟେ ଆମର ମାମୁଁ ହିସାବରେ ହେବ, ତାର ପୁଅ କି ଝିଅ, ତାର ଜନ୍ମଦିନ କି ବର୍ଷି ଆମର ଜନ୍ମଦିନ କି କ'ଣ ସେଟା, ସେଇଥିପାଇଁ ଆସିଛି। ମାଉସୀ ପୁଅ ଆସିବ, ଦୁଇ ଜଣ ଆମେ ସେ ଯିବୁ ଆଉ। ସେଇ ହୋଟେଲ ଆସି ବସିଛି।
ହଁ, ନେଇ।
ଗଳିଟା ଛୋଟିଆ ନା, ରୋଡ଼ ଡବଲ, ଏପଟ ଆଉଛନ୍ତି ସେପଟ ଆଉଛନ୍ତି, ସିଙ୍ଗିଲ ରୋଡ଼ ପୁରା ଜାମ୍ ହେଇଯିବ। ଏତିକି ଭଲ ଲୋକ ସାଇଡ଼ରେ ତ ଗାଡ଼ି ରଖିନାହାନ୍ତି। ଖରାବେଳ ଟାଇମ୍ଟା ମୋତେ ଲାଗୁଛି, କାହିଁକି ପୁରୀରେ ଗାଡ଼ି ଲୋକ ରଖିନାହାନ୍ତି ଏତେ ଆମର ରୋଡ଼ ଉପରେ, ତ ସାଇଡ଼୍ କରି ରଖିଛନ୍ତି, ଏଇଟା ମାନିବାକୁ ପଡ଼ିବ। କ୍ୟାମେରାଟା ନା ଆର ପଟକୁ ବୁଲେଇ ଦେ ଏମିତିଆ।
ଆର ପଟେ।
ହଁ, ଏମିତି ଅସୁବିଧା ହେଉଛି। ନା ଆସୁଛି କାଳି ନେଇକି ଯାଉଛି, କିଏ ଯାଉଛି ତା ସାଥିରେ? ହଁ, ନେଇ ଆସ। କାଳି ପଳେଇ ଯାଉଛି ନାଠି, ଚଲେଇବା ଗାଡ଼ି ନା ଏମିତି ଏମିତି ତ ଆମର।
ହଁ, ମୁଁ ଘର ଦେଖିଛି। ଏଠି KTM showroom.
ପୋଡ଼ା ପୋଡ଼ା କ'ଣ ଦଉଛ? ଆରେ ହେ, ଏଇ ଇଏ ଆମର ତାର ପୋଡ଼ା, ଆମର ଟାୟାର ପୋଡ଼ା ଭଳିଆ କ'ଣ ଦଉଛି? ଆରେ ଆଗରେ କ'ଣ ଏତେ ଜାମ୍ ଦେଖାଯାଉଛି? ହଉ, ସେ ଭାଇ ଗାଡ଼ିଟା ବୁଲଉଛି, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। ଆମକୁ ଛାଡ଼ିଦେ, ତାପରେ ଗାଡ଼ି ବୁଲେଇ। ଆମର ନିୟମ, ଆମେ ରହିବା।
ଟିକେ ଦେଖେ ଅସନଳା ଅସନଳା ଆଉ ଅସନଳା।
ମାମା ଘରେ, ମାମା ଘର ପଟେ ଯିବା।
ଗୋଟେ ବାହାଘରଟା।
ଆଉ ପଛକୁ।
ଆଉ ଟିକେ ପଛକୁ ଚାଲ। ହଁ, ବାସ୍। ଭାଇ, ରୋଡ଼। ଗାଈଟାକୁ ଦେଖେଇ ଦେ ଗାଈ।
ତୋର ସବୁ ଦେଖି ଏତେ ଜରୁରୀ।
ଟିକେ ଦେଖେଇ ଦେ। ଏଇ ଜାଗା।
ନା, ଯିଏ ତ ନ ଦେଖି ଦେଖିନି, ଯିଏ ନ ଦେଖି ସେ ବେଶୀ କହିବ ନା। ହଁ, ସବୁ ଜାଣି।
ବାହାଘର ଫଟୋ ଲାଗିଛି।
ରାତି ନହେଲେ ମୁଁ ବୁଲି ବୁଲିକି ମୋତେ ଆସିବାକୁ ପଡ଼େ, ନହେଲେ ମୁଁ ତ ଡାଇରେକ୍ଟ ସିଧା ଆସେ। ମୁଁ ପୁରା ମେଡ଼ିକାଲ ଛକ ପୁରା ବୁଲି ବୁଲି ଆସେ। ଏଇ ରାସ୍ତାଟା ଦେଖିଦେଲେ ରାସ୍ତା ଆରାମ ଲାଗେ।
ତୁ ମାମା ଘରୁ କେତେ ଦିନ ଆସିଛୁ?
3-4 ଦିନ ଆଇଛି। ଏଇଠି ଦେଖେଇଦେ ଆମ ଘରଟା।
ଏଇଠି ମାମା ଠିଆ ହେଇଛି, ମାମା।
ଯିବା ଯିବା ଯିବା।
କି କାହିଁ କିଲି ବିଲି ହଉଛୁ?
ହବ ସେମିତି କିଲିବିଲି।
ଏ ଘରଟା ଦେଖିବା।
କିଲିବିଲି ହବ, ଆମେ କଣ ତା ପଇସା ଯାଇନୁ? ଖୁସି ଗୋଟେ ଦରକାର। ପଛ ଆମର ପୁରା ବସିଯାଉଛି, ପୁରା ବସିଛି, ମୋତେ ପୁରା ଫିଲ୍ ହେଉଛି। ଆଣ୍ଟି କିରା ୱେଟ୍ ବଢ଼ିଯାଇଛି କିରା?
ହଁ।
ୱେଟ୍ ବଢ଼େଇ ଦେଇଛୁ।
ହଁ, 56।
ଜିମ୍ ଫିମ୍ ଯାଉଛୁ ନା କଣ?
ନା ନା, ଘରେ ବସି ୱେଟ୍ ବଢୁଛି।
ଏ ଡଗିଜ ଭାଇ ମାନଙ୍କୁ ଟିକେ ଦେଖେଇ ଦେ। ଡଗିଜ ଭାଇ ମାନେ।
ତିନି ଜଣ ରହିଛନ୍ତି।
ଆରେ ସାନ ଆମର ଗୋଟେ ବାଛୁରୀ, ଏଇ କାଳୁ ହେଇଛି, କାଳୁ।
କାଳୁ ଇଏ।
କାଳୁ ତୁ।
କାଳୁକୁ ଟିକେ ଦେଖେ।
କାମୁଡ଼ି ଦେବ କି?
ନା ନା।
ହଁ, କେନେ ନିଜର ଅଛି।
କାଳୁ।
ରହ ଟିକେ, ଏ ଆଉ ଟିକେ ଖାଦେ। ସେ ଖାଉଛି ପିଲାଟା, ରହ କାହିଁକି, ଆରାମସେ ଉଠିବେ ତ। ଖା ଖା ଖା। ଦେଖିଲ, ପିଲାଟା ଖାଉଛି ତ ଖାଇବାକୁ ଦଉନ। ଆଉ ଆଉ ଆଣିବୁ ନା ହେଇଯିବ? ହେଇଯିବ ତ ଘରକୁ ନେବା। ହଉ। ହଁ, ଏଇ ଜନ୍ମଦିନ। ବେଲୁନ କିଣିଦେବି ଆଉ ତୁ ସେଇଠି ଛିଡ଼ିକି ନେଇକି ପଳେଇ ଆସୁନୁ। ବସ୍ ସରିଗଲାଣି ସବୁ ଲାଷ୍ଟ। ସୁନ୍ଦରୀ ଆମର ଦେଖାଯାଉନାହାନ୍ତି। ହଁ, ଦେଖାଗଲା।
ନଟିଆ ନୀଲା ତ ପଡି ଯାଇଥାନ୍ତେ।
ସ୍କୁଟି ତାଙ୍କର।
ଖାଇଲା।
ଟ୍ରେନ୍ ଗଲା ଗାଇ ଦେଖନ୍ତୁ, ଟ୍ରେନ୍।
ସେ ଗେଡାର ଗୋଡ଼ ପାଉନି।
ଏଟା କ'ଣ? ଏଟା କି ଗାଡ଼ି ଏଟା?
ତାଳଚେର।
ମାନେ
କ'ଣ ତୁ କେମିତି ତାଳଚେର ଭାବିଥିଲୁ? ସେପଟେ ରୋଡ଼ ଟିକେ ଭଲ ହେଲାଣି ବା, କାମ କଲେଣି ସବୁ। ସୁନ୍ଦରୀ ଆସୁଛି ତ ସେପଟେ ଆସିକି ଗଲା ପରେ ଆମେ ଯିବା। ଆଉ ନାଇଁ, ଇଞ୍ଜିନଟା ଖାଲି ଯାଉଛି ରେ। ଲଜ୍ଜା ଲାଗୁନି ଟ୍ରେନ୍ ରେଲବାଇ ବାଲାଙ୍କୁ? କେତେ ଲୋକ ଅଛନ୍ତି ଆମ ପଛରେ ବି, ଆହୁରି ଲୋକ ଅଛନ୍ତି। ଧର ଧର। ଧନ୍ୟବାଦ। ବାବୁ, ବାଁ ପଟକୁ ପୁରା ସିଧା ଦେଖ, ବାଁ ପଟକୁ ପୁରା ସିଧା ଦେଖ। ଟିକେ ଡାହାଣ ପଟକୁ ବି ଦେଖେଇଦେବ, ଡାହାଣ ପଟକୁ ବି ଦେଖେଇଦିଅ। ରୋଡ଼ ଭଲ କରିଦେଇଛି। ଆଗୁଆ ପଳେଇବୁ ନା କ'ଣ? ସେଇ ତ ଯିବୁ। ହଉଛନ୍ତି।
क्या बनेगा कैमरा मैन? ଡୋଜର ଦେଖା ଗାଇସ୍, କାମ ଚାଲିଛି। ଡୋଜର ରଖା ହେଇଛି, ଡମ୍ପର ରଖା ହେଇଛି, ଦୁଇଟା ଡମ୍ପର, ବଡ଼ ବଡ଼ ଡମ୍ପର ରଖା ହେଇଛି। ମେନ୍ ରୋଡ଼ ଖରାପ ହେଇଛି, ଆମେ ଏପଟେ ବୁଲିକି ଯିବାକୁ ପଡ଼ୁଛି। ଦେଖୁଛନ୍ତି ତ ଗାଇସ୍, ମାନେ ଏପଟେ କାମ ଚାଲିଛି। ସରକାର କାମ କରୁଛନ୍ତି ତ ଆମେ ବୁଲିକି ଯାଉଛୁ ଗଳି ଭିତରେ, ଗଳି ଭିତରେ। ଗାଇସ୍, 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 ଆମେ ଆସି ପହଞ୍ଚିଗଲୁଣୁ ଅଧା ବାଟରେ। ଏଇ ଇଏ କ୍ୟାମେରାମ୍ୟାନ୍ ଖାଲି କ୍ୟାମେରାଟା ହଲଉଛନ୍ତି, ଆଉ କିଛି ନାହିଁ। ଆମେ ଉଠିକି ଏବେ ଯାଉଛୁ 20-30 ସ୍ପିଡ଼ରେ ଆରାମସେ, କାହିଁକିନା ଆଗରେ ହମ୍ପସ ଗୁରା ଅଛି। ଲୋକ ସେପଟେ ବୁଲିକି ଆସିଲେ, ଏପଟେ ବାହାରିଲେ। ଆମେ ଏଇ ବିଟେ ବୁଲିକି ପଳେଇ ଆସିଲୁ। ଓରେ ବାପା, ଆରେ ବାପା ରେ, ପକେଇ ଦେଇଛନ୍ତି। ଗୁଡ଼ି ପକେଇଲେ କ'ଣ ହବ ଯେ? ଆରେ ବାପରେ ଭାଇ, ତୁ ଆ, ତୁ ଆଗ ଆ, ତାପରେ ମୁଁ ଯିବି। ହଁ, ଆରାମସେ ଗୋଟିଏ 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 ଗୋଟିଏ। ମୁଁ ଏଇ ଯୋଗୁରୁ ଇଆଡ଼ିକି ଆସେନି ରେ ଭାଇ, ଏଇ ରାସ୍ତା ଖରାପ ବୋଲି ଭଲ ନାହିଁ ରାସ୍ତା ଜମାରୁ କହିଲି ବା, ଜମା ଭଲ ନାହିଁ। ଗାଡ଼ିଟା ଗଡ଼େଇ ଦେଇଛି। ଓ, ଏବେ ଆପଣ ରଖନ୍ତୁ, ଭଲିକି ଧରନ୍ତୁ। ହଁ, ଠିକ୍ ଅଛି, ଆପଣ ଯେମିତି ଧରନ୍ତୁ। ଏଟା କ'ଣ ଏଇ ବ୍ରିଜ୍ ଯୋଗୁରୁ ବେକଟା ସବୁ ଜାମ୍ ହେଇଯାଇଛି। ବେକଟା ସବୁ ଜାମ୍ ହେଇଯାଇଛି। ବସରେ କହୁଛି। ଗାଇସ୍, ଆସି ପହଞ୍ଚିଗଲି ହୋଟେଲରେ। ଆଉ ଘଣ୍ଟା ପରେ ଆସି ପହଞ୍ଚିଲୁଣି। ଟିକେ କାମ ଚାଲିଥିଲା କ'ଣ ଆମର ଉପରେ ଯେଉଁ କାମ ଚାଲିଛି, ସକାଳେ ଟାଙ୍କି କାମ ଚାଲିଥିଲା ତ ସେ କାମ ଟିକେ ଭାଇ ହେରିକା ସବୁ ଭାଇ ଇଏ ଭାଇମାନେ ସବୁ ସାଥିରେ ଥିଲେ କାମ କରିବାକୁ, ସେଥିପାଇଁ କି ସେଇଥିରେ ସେପଟେ ଟିକେ ବ୍ୟସ୍ତ ଥିଲି ଆଉ।